ଆଜି ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ପ୍ରଦର୍ଶନୀ ପ୍ରେକ୍ଷାଳୟରେ ସଭାଗୃହରେ ଭାରତ ସରକାରଙ୍କ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ କଟକ ଓ କଟକ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହଭାଗିତାରେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଉପରେ ଏକ ସଚେତନତା ଓ ବିଶେଷଜ୍ଞଙ୍କ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଲୋଚନା ସଭାରେ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ପି କେ ଗୁଣ୍ଡା, MSME DFO Shrimati ସେନା ଟୁଡୁ, ଯୁଗ୍ମ କମିଶନର କଟକ ମ୍ୟୁନିସିପାଲିଟି କର୍ପୋରେସନ ଶ୍ରୀ ଡକ୍ଟର ରବି, ଦକ୍ଷତା ଓ ଉଦ୍ୟୋଗ ବିକାଶ ମନ୍ତ୍ରାଳୟ ଭୁବନେଶ୍ୱରର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର, କଟକ ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ ଶ୍ରୀଯୁକ୍ତ ସତ୍ୟ ରାଉତ, ଅଗ୍ରଣୀ ବ୍ୟାଙ୍କର ମ୍ୟାନେଜର ଶ୍ରୀ ସୁଭାଷ କୁମାର ସାହୁ, ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମଦନମୋହନ ରାଉତ, ରାଜ୍ୟ ଅଧ୍ୟକ୍ଷ ଶ୍ରୀ ବିମଳ କୁମାର ଦାସ ସହ ପରିଚାଳକ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଶ୍ଵକର୍ମା ଯୋଜନା ଆଭିମୁଖ୍ୟ ଓ ରେଜିଷ୍ଟ୍ରେସନ କରିବାର ପଦ୍ଧତି ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଦର୍ଜି, ବଢ଼େଇ, କମାର, ମାଳି, କତା ଶିଳ୍ପ, ବୁଣାକାର, ଚମାର, ଜୋତା ତିଆରି ଶିଳ୍ପୀ, ତାଲା ଶିଳ୍ପୀ, ମୂର୍ତ୍ତିକାର, କୁମ୍ଭାର, ଜାଲ ବୁଣାଳି, ଅସ୍ତ୍ରଶସ୍ତ୍ର ପ୍ରସ୍ତୁତକାରୀ, ରାଜମିସ୍ତ୍ରୀ ଇତ୍ୟାଦି ଆରଏଫ୍ ଗୋଟି ପରମ୍ପରାଗତ ଶିଳ୍ପ କାରିଗରମାନଙ୍କୁ ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ 15,000 ଟଙ୍କାର ଯନ୍ତ୍ରପାତି କିଣିବା ପାଇଁ ସାହାଯ୍ୟ ବା ଭାରତ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦିଆଯିବ। ଏହାପରେ ସେମାନଙ୍କ ବ୍ୟବସାୟ ବଢ଼ାଇବା ପାଇଁ 1 ଲକ୍ଷ ଟଙ୍କା 5 ଟଙ୍କା ସୁଧ ହାରରେ ଋଣ ଯୋଗାଇ ଦିଆଯିବ। ଯେଉଁମାନେ ଏହି 1 ଲକ୍ଷ ଟଙ୍କାର ଋଣକୁ ସୁଝିବେ, ସେମାନେ ଯଦି ଟଙ୍କା ଆବଶ୍ୟକ କରନ୍ତି ତେବେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପାଇପାରିବେ। ଆଜିର ଏହି କର୍ମଶାଳାରେ 280 ଜଣ କୌଶଳୀ କାରିଗର କଟକ ସହର, ଚୌଦ୍ୱାର, ଜଗତପୁର ଓ ବାରକୁଡ଼ିଆ ଅଞ୍ଚଳରୁ ଆସି ଭାଗ ନେଇଥିଲେ ଏବଂ 75 ଜଣ କାରିଗର ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ କରିଥିଲେ।
आज हम लोग पीएम विश्वकर्मा के ऊपर अवेयरनेस प्रोग्राम कर रहे हैं। यह माननीय प्रधानमंत्री द्वारा 17 सितंबर 2023 को लॉन्च किया गया था। जो हमारे आर्टिसन्स और क्राफ्ट पीपल हैं, जिनको अभी तक कोई रिकॉग्निशन नहीं मिलता था समाज में, तो उनके लिए 18 ट्रेड्स जो हैं, जिसमें कि हमारे जैसे सोनार हैं, कारपेंटर हैं, मेसन।
ଯେଉଁମାନଙ୍କୁ କିଛି ରିକଗ୍ନିସନ୍ ମିଳିପାରୁନଥିଲା, ଯେଉଁମାନେ ଟ୍ରାଡିସନାଲି ବ୍ୟବସାୟ କରୁଥିଲେ, ତାଙ୍କୁ କିଛି ରିକଗ୍ନିସନ୍ ମିଳିପାରୁନଥିଲା। ତେଣୁ ତାଙ୍କୁ ଉତ୍ଥାପନ କରିବା ପାଇଁ, ତାଙ୍କର ଅର୍ଥନୀତି ସ୍ତରକୁ ଉନ୍ନତ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରି ଏହି ଯୋଜନା କରିଛନ୍ତି। ସପୋଜ ବାରିକ, ସେମାନେ ବାରିକ ଜାତିର, ମାନେ ତାଙ୍କର ଅର୍ଥ ଦରକାର ପଡ଼ୁଛି, କିନ୍ତୁ ଯେହେତୁ ସେ ଅନଅର୍ଗାନାଇଜ ସେକ୍ଟରରେ ଥିଲେ, ତାଙ୍କୁ ପଇସା ବି ମିଳିପାରୁନି। ଯେମିତି ଆମର ସବୁ ବଣିଆ, ବାରିକ, ଯେଉଁମାନେ ସବୁ କାଠ କାମ କରନ୍ତି, ବଢ଼େଇ, କୁମ୍ଭକାର, ଏମାନଙ୍କୁ ସବୁ କେମିତି ତାଙ୍କର ଅର୍ଥନୀତି ସ୍ତରକୁ ଉନ୍ନତ କରାଯିବ, ତାଙ୍କର ଅର୍ଗାନାଇଜ କରାଯିବ, ଏଇଟା ହିଁ ମୂଳ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଏଠି ଆଜ୍ଞା ଆମେ ପ୍ରଥମରୁ MSME company ଆମକୁ ଇନଫର୍ମେସନ୍ ଦେଲେ। ତାପରେ ଆମେ ଭୁବନେଶ୍ୱର ଯାଇଥିଲୁ ମିଟିଂକି, ଟ୍ରେନିଂ ସେଣ୍ଟରକୁ। ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ତାଙ୍କ ସହିତ ଗେଟ୍ ଟୁଗେଦର ହେଲୁ। ଏଇ ଯେଉଁ ବିଶ୍ଵକର୍ମା ଯୋଜନା ଜିନିଷ କରାଗଲା, ପୂର୍ବରୁ ଯେଉଁ ସାର୍ କହୁଥିଲେ, ଏଇଟା ପ୍ରକୃତ ଗୋଟା ଯେଉଁମାନେ ସବୁ କୌଳିକ ବୃତ୍ତିଧାରୀମାନେ ଏମାନଙ୍କର କିଛି ସୁଯୋଗ ପାଉନାହାନ୍ତି, ସେମାନେ ଆଜି ସୁଯୋଗ ପାଇଛନ୍ତି ମୋଦି ସରକାରଙ୍କ ପାଇଁ। ଏଇଟା ବହୁତ ଧନ୍ୟବାଦର କଥା। ଆକୁ ଯଦି ପ୍ରକୃତରେ କାର୍ଯ୍ୟକାରୀ କରାଯାଏ ଏବଂ ଲୋକମାନେ ସଚେତନ ଏହାକୁ କରନ୍ତି, ରେଜିଷ୍ଟ୍ରେସନ କରିକି ନିଜ କାମ କରିବେ, ତାହେଲେ ସେମାନଙ୍କର ନିଶ୍ଚିନ୍ତ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ଏଥିରେ ସନ୍ଦେହ କିଛି ନାହିଁ।
Bureau report, S Odia.